ଗୋଟିଏ ପଟେ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିରରେ ପ୍ରସ୍ତୁତି ଚାଲିଛି। ଆଜି ଚମ୍ପକ ଦ୍ୱାଦଶୀ ହୋଇଥିବାରୁ କୋଭିଡ ଗାଇଡଲାଇନ୍ ଅନୁସାରେ ଏହାର ନୀତି କେବଳ ଶ୍ରୀମନ୍ଦିର ପରିସର ଭିତରେ ସୀମିତ ରହିବ। ଚମ୍ପକ ଦ୍ୱାଦଶୀରେ ଶ୍ରୀଜୀଉଙ୍କ ଗୁଆଲି ଶୋଭାଯାତ୍ରା ବଡ଼ଦାଣ୍ଡକୁ ବାହାରିବ ନାହିଁ। ଯେହେତୁ କୋଭିଡ ନିୟମ ଅନୁସାରେ ବାହାରେ କୌଣସି ଧାର୍ମିକ ଶୋଭାଯାତ୍ରା ହୋଇପାରିବ ନାହିଁ, ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଆସନ୍ତା 5 ତାରିଖରେ ସ୍ନାନଯାତ୍ରା ଏହା ଶ୍ରୀମନ୍ଦିର ପରିସର ଭିତରେ ଅନୁଷ୍ଠିତ ହେବ। ତେଣୁ କୋଭିଡ ନିୟମକୁ ଦେଖି କଟକଣା ଭିତରେ ସ୍ନାନଯାତ୍ରା ପାଳନ ଲାଗି ନିଷ୍ପତ୍ତି ହୋଇଛି। କୌଣସି ଭକ୍ତ ଯେଭଳି ବଡ଼ଦାଣ୍ଡକୁ ନ ଆସନ୍ତି, ସେଥିପାଇଁ ଜୁନ୍ 4 ତାରିଖ ରାତିରୁ ବଡ଼ଦାଣ୍ଡରେ 144 ଧାରା ଜାରି କରାଯିବା ଲାଗି ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଯଦି କହିବା କୋଭିଡ-19ର କଟକଣା ଭିତରେ ହିଁ ସବୁକିଛି ନୀତି ବର୍ତ୍ତମାନ ସମ୍ପାଦନ କରାଯାଉଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ପରିବେଶ?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଅର୍ଥାତ୍ ଆଜି ଦ୍ୱାଦଶୀ କ୍ଷୟ ପଡ଼ୁଛି, ତା ସହିତ ତ୍ରୟୋଦଶୀ ମଧ୍ୟ। ତେଣୁ ଦୁଇଟି ଦିନ ଏକ ଦିନରେ ସଂଯୋଗ ହେଉଥିବାରୁ ଆଜି ଦଇତାପତିମାନେ ଶ୍ରୀମନ୍ଦିର ପ୍ରବେଶ କରୁଛନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ଗୁଆଲି ଯାତ୍ରା। ଗତକାଲି ଶ୍ରୀମନ୍ଦିର ଭିତରେ ରୁକ୍ମିଣୀ ହରଣ, ରୁକ୍ମିଣୀ ବିବାହ ସରିଛି। ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ବେଶରେ ମଦନ ମୋହନ ଏବଂ ଯେଉଁ ରୁକ୍ମିଣୀ ହେଉଛନ୍ତି ମହାଲକ୍ଷ୍ମୀ, ବିବାହ ହୋଇଛି ବିମଳା ମନ୍ଦିର ପାଖ ପାର୍ଶ୍ୱରେ ଏବଂ ଆଜି ନିମନ୍ତ୍ରିତ ହୋଇ ଆସିଥାନ୍ତେ ଗଜପତିଙ୍କ ନଅରକୁ ଏବଂ ଆଜି ଯାଇଥାନ୍ତେ ଯମେଶ୍ୱରଙ୍କ ପାଖକୁ। ଯେହେତୁ କୋଭିଡ-19ର କଟକଣା, ଆଜି ସେଥିପାଇଁ ଗୁଆଲି ଯାତ୍ରାକୁ ବାହ୍ୟ ଯାତ୍ରା ଭାବରେ ବନ୍ଦ କରାଗଲା ଏବଂ ଯାହା ହେବ ସମସ୍ତ କାର୍ଯ୍ୟ ଶ୍ରୀମନ୍ଦିର ଭିତରେ ହେବ। ତେଣୁ ଆଜି ମୋ ସହିତ ତିନି ଜଣ ଅତିଥି ଅଛନ୍ତି। ପ୍ରଥମେ ଅଛନ୍ତି ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଏବଂ ଗବେଷକ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା, ନନ୍ଦିଘୋଷ ରଥର ଅଛନ୍ତି ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର। ସିଧାସଳଖ ଯିବା ଦୈତାପତିଙ୍କ ପାଖକୁ। ଆଜି ଆପଣଙ୍କର ପ୍ରବେଶ, ଏପଟେ ମଧ୍ୟ ସ୍ନାନ ଯାତ୍ରା ନେଇ ଆପଣମାନଙ୍କ ଭିତରେ ବେଶ ଉତ୍ସାହ। କ'ଣ ଆଜି ରହିଛି, କ୍ଷୟ କେଉଁଠି ରହିଛି, କିଭଳି ଭାବେ ଆଜି ଆପଣ ପ୍ରବେଶ କଲେ?
ଆଜି ସର୍ବପ୍ରଥମେ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମୟରେ ଦୈତାପତିମାନେ ମନ୍ଦିର ପ୍ରବେଶ କରିଛନ୍ତି ଏବଂ ଦୈନନ୍ଦିନ ଯେଉଁଭଳି ଭାବରେ ନୀତି ମହାପ୍ରଭୁଙ୍କର ଚାଲେ ସେଇଭଳି ଭାବରେ ଚାଲିବ। ଆଜି ବିଶେଷ ଭାବରେ ଗୋଟେ ଜିନିଷ ହେଉଛି ଗୁଆଲି ମହାପ୍ରଭୁଙ୍କର, କାହିଁକିନା ଗତକାଲି ମହାପ୍ରଭୁଙ୍କର ବିବାହଘର ହେଇଥିଲା ଏବଂ ରାତ୍ର ସନ୍ଧ୍ୟା ଧୂପ ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଭାଉଟି କଟକ ହେବ। ସେ ରତ୍ନ ସିଂହାସନରେ ଦୈତାପତିମାନେ ଚଢ଼ି ଭାଉଟି କଟକ କରିବେ। ତାପରେ କୋଠସିଆମାନେ ଚାର ବାନ୍ଧିବେ ସେ ରତ୍ନ ସିଂହାସନରେ, ଯେଉଁଥିରେ ମହାପ୍ରଭୁ ଓହ୍ଲେଇକିରି ସ୍ନାନ ମଣ୍ଡପକୁ ଆସିବେ। ଏ କାମ ଆଜି ସକାଳ ଯାଏଁ ଚାଲିବ ଏବଂ ଆସନ୍ତାକାଲି ସକାଳୁ ମହାପ୍ରଭୁଙ୍କର ସେନାପଟା ଲାଗି ଆରମ୍ଭ ହେବ, ଯେଉଁଟାକି ମହାପ୍ରଭୁଙ୍କ ଶରୀରକୁ ସୁରକ୍ଷା ଦେଇଥାଏ। ଆଉ ସେ କାମ 5-6 ଘଣ୍ଟା ବ୍ୟବସ୍ଥା ନେଇ ଚାଲିବ। ତେଣୁକରି ସମସ୍ତ ନୀତିକାନ୍ତିକି ଠିକ୍ ଭାବରେ କରିବା ପାଇଁ ସମସ୍ତ ସତୀଶା ନିଯୋଗ, ଦୈତାପତି ନିଯୋଗ ସମସ୍ତେ ଆମେ ପ୍ରସ୍ତୁତ ଅଛୁ ଏବଂ ସେଇ ଅନୁସାରେ କାର୍ଯ୍ୟସୂଚୀ ଅନୁସାରେ ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିନାୟକ ଦାସ ମହାପାତ୍ର। ଆପଣ ରହିବେ। ପଦ୍ମନାଭ ତ୍ରିପାଠୀ ଶର୍ମା, ଆଜି ଗୁଆଲି ଯାତ୍ରା ମହାପ୍ରଭୁଙ୍କର, ଆଜି ସାତ ସାହି ବୁଲିବା କଥା ବାହାରେ, କାରଣ ଆଜି ଗଜପତି ଆଦ୍ୟ ସେବକ ଗଜପତିଙ୍କ ପାଖକୁ ଆସିବା କଥା ଶ୍ରୀନଗରକୁ, ତାହା ବାତିଲ କରାଗଲା। ଯମେଶ୍ୱରଙ୍କ ନିମନ୍ତ୍ରଣ ମୁତାବକ ଆସିବା କଥା ସମ୍ପୂର୍ଣ୍ଣ ବାରଣ ହେଲା। କିଭଳି ରହିବ ମନ୍ଦିର ଭିତରେ ଆଜି ବିଧି?
ଶ୍ରୀମନ୍ଦିର ମଧ୍ୟରେ ଯେହେତୁ ଗଜପତି ମହାରାଜଙ୍କ ପାଖର ଶ୍ରୀନଗରକୁ ମହାପ୍ରଭୁ ଆସିଥାନ୍ତି ଲକ୍ଷ୍ମୀ ନାରାୟଣ, ଯିଏକି ମଦନମୋହନ ଏବଂ ମହାଲକ୍ଷ୍ମୀ, ଏଠି ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ସହିତ ସୁଆରମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ ଦିବ୍ୟ ଭୋଗ ଏବଂ ତତ୍ ସହିତ ମଧ୍ୟ ସାମନ୍ତ ପୂଜା ପଣ୍ଡା ତାକୁ ହେଉଛନ୍ତି ନୈବେଦ୍ୟ କରିଥାନ୍ତି। ଗଜପତି ମହାରାଜଙ୍କ ନଅର ଭିତରେ ମଧ୍ୟ ରାଣୀ ନିଜେ ବନ୍ଦାପନା ହେଉଛନ୍ତି, ଶେଷ ପର୍ଯ୍ୟାୟରେ କଲା ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଇଏ ହେଉଛି ଆଜିର ବ୍ୟବସ୍ଥା। ପଞ୍ଚୁଗ୍ରାସୀ ଏଇଠା ଯାହାକି ଆପଣ ସୂଚନା ଦେଲେ ଆମର ଯମେଶ୍ୱରଙ୍କ ପାଖରେ। ତେଣୁ ସାଙ୍କେତିକ ଭାବରେ କେବଳ ବିଧି ରକ୍ଷା ହେବ। ନିଶ୍ଚିତ ଭାବରେ ଗଜପତି ମହାରାଜଙ୍କ ତରଫରୁ
କୋଭିଡ-19ର ଯାହା ଗାଇଡ଼ଲାଇନ୍ ରହିଛି ସେଥିପାଇଁ ଶ୍ରୀମନ୍ଦିର ଭିତରେ ସେ ବିଧି ହେବ। ଆପଣ ରହିବେ ଏବଂ ମୁଁ ଆସିବି ରଥଖଳା ଚଳଚଞ୍ଚଳ ଏପଟେ ପ୍ରିୟଙ୍କା, କାରଣ ଯାହା ରଥର ଅପଡେଟ୍ ରହିଛି ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ରଥ ଏ ନନ୍ଦିଘୋଷ ରଥରେ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଉଛି ଗୟଳ କାମ ଏବଂ ଗୟଳ କାମ ପରେ କ'ଣ କ'ଣ କାର୍ଯ୍ୟ ଅନୁଷ୍ଠିତ ହେବ। ବିଜୟ ମହାପାତ୍ର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ବର୍ତ୍ତମାନ ଅପଡେଟ୍?
ଆଜି ଆମର ଦେଖନ୍ତୁ ଚାରିନାକା ଉଠିଲା ପରେ ମୁଖ୍ୟ କାମ ହେଲା ଗହଳ ମୋଡ଼ାଯିବା କାମ। ଗତକାଲି ଆମର ଚାରିନାକା ଉଠିଲା ପରେ ପୋଲ ଗହଳ ସବୁ ମୋଡ଼ା ହେଇଯାଇଛି। ଆଜି ବର୍ତ୍ତମାନ ଛନ୍ଦା ଗହଳ ମୋଡ଼ା ଚାଲୁଛି। ଛନ୍ଦା ଗହଳ ମୋଡ଼ା ସରିଲା ପରେ ଜୋକା ଆମର କଣ୍ଟା ପଡ଼ିବ। ଜୋକା ଗୋଟେ ମାନେ ବାନ୍ଧଣୀ ରଥର, ଏ ଜୋକା କଣ୍ଟା ପଡ଼ି ସାରିଲା ପରେ ଆମର 14 ନାକା ମଧ୍ୟ ପ୍ରସ୍ତୁତ ଚାଲିଛି। 14 ନାକା ପ୍ରସ୍ତୁତ ସରିଲା ପରେ ଭୂଇଁ ତିଆରି ହେବ। ଭୂଇଁ ତିଆରି ହେଲା ପରେ ଚାରିନାକା ଉପରେ ଭୂଇଁ ସ୍ଥାପନ କରାଯିବ। କିନ୍ତୁ ମୁଖ୍ୟ କାମ ବର୍ତ୍ତମାନ ଚାରିନାକା ଉଠିଲା ପରେ ଜୋକା ଏ ଗହଳ କାମ, ସେଇ ଗହଳ କାମ ବର୍ତ୍ତମାନ ପୋଲ ଗହଳ ମୋଡ଼ା ସରି ଛନ୍ଦା ଗହଳ ମୋଡ଼ା ଚାଲିଛି।
ରଥ କାର୍ଯ୍ୟ କେତେ ପରିମାଣରେ ସରିଲାଣି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ତ କ୍ୟାମେରାମ୍ୟାନ୍ କହିବେ ଦେଖିବାକୁ ଦେଖାଉଥିବେ ସେ ରଥ କାର୍ଯ୍ୟ ବର୍ତ୍ତମାନ ଯେଉଁଭଳି ଭାବେ ସ୍ତରରେ ଅଛି, ମାନେ ଆମର ସ୍ନାନ ପୂର୍ଣ୍ଣିମାକୁ ଯେଉଁ ନାହାକା ଡେରିବାର ମାନେ ଗୋଟେ ଟାର୍ଗେଟ୍ ଥାଏ, ସେ ଟାର୍ଗେଟର 2 ଦିନ 3 ଦିନ ପୂର୍ବରୁ ଆମେ ନାହାକା ଡେରିଛୁ, ମାନେ ନିଶ୍ଚିତ ଭାବରେ ଆମେ କହିବାକୁ ଯିବୁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।